ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ମକର ରାଶି ବିଷୟରେ ଜାଣିଥିଲେ। ଚାଲନ୍ତୁ ଆଜି ଆମେ ଏକ ବାସ୍ତୁ ସୂତ୍ର ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ କାର୍ଯ୍ୟ କଲେ ଗୃହକୁ ସଦା ସର୍ବଦା ସୁଖ ଶାନ୍ତି ଲାଗି ରହିଥାଏ ଓ ଶୁଭଫଳ ମିଳିଥାଏ, ଆସନ୍ତୁ ଆମେ ଜାଣିବା। ମୁଁ କିଛି ସୂତ୍ର କହୁଛି, ଆସନ୍ତୁ ଜାଣିବା। ଗୃହ ଉପରେ ପଡ଼ୁଥିବା ସୂର୍ଯ୍ୟ ରଶ୍ମିକୁ ବାଧା ଦେଉଥିବା ବୃକ୍ଷ କାଟିଦେବା। ଘର ଉପରକୁ ସୂର୍ଯ୍ୟକିରଣ ନ ପଡ଼ୁଥିଲେ ଯେଉଁ ପ୍ରତିବନ୍ଧକ ରହିଛି, ଅର୍ଥାତ୍ ଯେଉଁ ଗଛ ଅଟକାଇ ରଖୁଛି, ସେ ଗଛକୁ କାଟି ଦିଅନ୍ତୁ, ଯାହାଫଳରେ କି ଅତି ଶୁଭଫଳ ମିଳିବ। ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର ହେଉଛି, ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ, ଯେଉଁ ବାଟେ ଘରର ମୁଖ୍ୟ ଦ୍ୱାର, ଯେଉଁ ବାଟେ ଆମେ ଯିବା ପୁଣି ଆସିବା, ସେଇ ଗୃହ ସମ୍ମୁଖରେ, ମୁଖ୍ୟ ଦ୍ୱାର ସମ୍ମୁଖରେ ଭଙ୍ଗା କାନ୍ଥ ବା ବୃକ୍ଷ ଗଦା ଏବଂ କୂପ ଥିଲେ ରଖିବେ ନାହିଁ। ଗୃହର ମୁଖ୍ୟ ଦ୍ୱାର ସମ୍ମୁଖରେ ଭଙ୍ଗା କାନ୍ଥ, କୂପ, ଅଳିଆ ଗଦା ରଖିବେ ନାହିଁ। ତୃତୀୟ ସୂତ୍ର ହେଉଛି ଯେ ବାସ୍ତୁଭୂମି ଉପରେ ଅପରାଜିତା, କଦମ୍ବ, କାଞ୍ଚନ, କଇଥ, ତେନ୍ତୁଳି, ଧଳା ଦୁର୍ଦୁରା, ଅଶ୍ୱତ୍ଥ ବୃକ୍ଷ ରଖିବ ନାହିଁ। ନିୟମ ତୃତୀୟ ସୂତ୍ର ହେଉଛି ଯେ ବାସ୍ତୁଭୂମି ଉପରେ ଅପରାଜିତା, କଦମ୍ବ, କାଞ୍ଚନ, କଇଥ, ତେନ୍ତୁଳି, ଧଳା ଦୁର୍ଦୁରା, ଅଶ୍ୱତ୍ଥ ବୃକ୍ଷ ରଖିବ ନାହିଁ। ଏହି ଗଛ ଲଗେଇ ପାରିବେ, ଘରଠାରୁ ଦୂରରେ ଲଗାଇବେ। ଚତୁର୍ଥ ସୂତ୍ର ହେଉଛି ଗୃହର ପୂର୍ବ ଦିଗରେ ଅଶ୍ୱତ୍ଥ ବୃକ୍ଷ, ଗୃହର ପଶ୍ଚିମରେ ବରଗଛ, ଉତ୍ତର ଦିଗରେ ଡିମିରି ଗଛ, ଦକ୍ଷିଣ ଦିଗରେ ପଳାଶଯୁକ୍ତ ଏବଂ ଐଶାନ୍ୟ କୋଣରେ ରକ୍ତ ପୁଷ୍ପ, ଆଗ୍ନେୟ କୋଣରେ କ୍ଷୀର ଜାତୀୟ ଗଛ ଯଥା ଅମୃତଭଣ୍ଡା, କ୍ଷୀର ଜାତୀୟ ଗଛ, ନୈଋତ୍ୟ କୋଣରେ କଣ୍ଟା ବୃକ୍ଷ ଏବଂ ବାୟବ କୋଣରେ ବଟ ବୃକ୍ଷ ମାନେ ବରଗଛ, ଏହି ଗଛ ଗୁଡ଼ିକ ରଖିବେ ନାହିଁ। ଯଦି ଅଛି ଆପଣ ଛେଦନ କରି ଦିଅନ୍ତୁ। ଆପଣ ଯେଉଁ ଭୂମିରେ ରହୁଛନ୍ତି, ସେଇ ଭୂମିରେ ମାନେ ଯେଉଁଠି ଘର କରିଛନ୍ତି ତା'ର ଉପବନ ମାନେ ଘର ପଛପଟେ ବା ସେଇ ଚତୁଃପାର୍ଶ୍ୱରେ ଆପଣ ଆମ୍ବ, ପଣସ, ନଡ଼ିଆ, କଦଳୀ, ତୁଳସୀ, ଅଁଳା, ବିଲ୍ୱ, ନାରଙ୍ଗ, କମଳା, ଶିରିଷି, ଅଶୋକ, ଚମ୍ପା, ବଉଳ, ଟଗର, ତରାଟ, ମଲ୍ଲି, ଜାଇ, ଜୁଇ, ପାଟଳି, ପଦ୍ମ ଆଦି ବାସ୍ନା ଅର୍ଥାତ୍ ସୁଗନ୍ଧିତ ପୁଷ୍ପ ବୃକ୍ଷମାନ ଲଗାଇ ପାରିବେ। ଏହି ସୂତ୍ରକୁ ଆପଣ ଅବଲମ୍ବନ କରନ୍ତୁ, ମାନନ୍ତୁ, ଯାହାଫଳରେ ଘରେ ଯେଉଁ ବାସ୍ତୁ ଦୋଷ ଅଛି ଦୂର ହୋଇଯିବ ଏବଂ ଗୃହକୁ ସଦାସର୍ବଦା ଶୁଭଫଳ ମିଳିବ। ତାହା ସହିତ ସମସ୍ତ କାର୍ଯ୍ୟ ହେବ, ଶୁଭ ଶୁଭ ମିଳିବା ସହିତ ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ବଢ଼ି ଚାଲିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମନରେ ଯଦି କିଛି ପ୍ରଶ୍ନ ଅଛି କମେଣ୍ଟ ମାଧ୍ୟମରେ ବତାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।